ଅଭିନେତା ସ୍ୱର୍ଗତ ବିନୋଦ ଖନ୍ନାଙ୍କୁ ବଲିଉଡର ସବୁଠୁ ଶ୍ରେଷ୍ଠ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। 65ତମ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ଅଭିନେତ୍ରୀ ସ୍ୱର୍ଗତ ଶ୍ରୀଦେବୀଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଭାବରେ ଚୟନ କରାଯାଇଛି।
ଘୋଷଣା ହୋଇଛି 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଫିଲ୍ମ ଓ ଅଭିନୟକୁ ପୁରସ୍କାର ପାଇଁ ମନୋନୀତ କରାଯାଇଛି, ଯାହା ମଧ୍ୟରେ ସବୁଠାରୁ ପ୍ରମୁଖ ଥିଲା ଅଭିନେତା ବିନୋଦ ଖାନ୍ନାଙ୍କୁ ମରଣୋତ୍ତର ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବା। 30 ବର୍ଷ ମଧ୍ୟରେ 126ଟି ହିନ୍ଦୀ ଫିଲ୍ମରେ ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିଥିବା ବିନୋଦ 1968ରେ ଫିଲ୍ମ ମନ୍ କା ମିତ୍ରୁ କ୍ୟାରିୟର ଆରମ୍ଭ କରିଥିଲେ। ଏପରିକି 1997ରେ ଫିଲ୍ମ ହିମାଲୟ ପୁତ୍ରର ସେ ନିର୍ମାତା ବି ଥିଲେ। ଚଳଚ୍ଚିତ୍ର ବାଦ ରାଜନୀତିରେ ବି ବିନୋଦ ବେଶ୍ ସକ୍ରିୟ ଥିଲେ। 1997, 1999ରେ ସେ ଦୁଇ ଦୁଇ ଥର ବିଜେପି ପ୍ରାର୍ଥୀ ଭାବେ ଗୁରୁଦାସପୁରରୁ ସାଂସଦ ଥିଲେ। 2002ରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ବିନୋଦ। ବିନୋଦ ଖାନ୍ନାଙ୍କ ପରି ଫିଲ୍ମ ମମ୍ ପାଇଁ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ମରଣୋତ୍ତର ଶ୍ରେଷ୍ଠ ଅଭିନେତ୍ରୀ ଚୟନ କରାଯାଇଛି। 2017ରେ ନିର୍ମିତ ଚଳଚ୍ଚିତ୍ର ମମ୍ ପାଇଁ ପୁରସ୍କୃତ ହୋଇଥିବା ଶ୍ରୀଦେବୀଙ୍କର 2018 ଫେବୃଆରୀ 24ରେ ମୃତ୍ୟୁ ହୋଇଥିଲା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର କମିଟିର ଅଧ୍ୟକ୍ଷ ଶେଖର କପୁର ଏହାବାଦ ଅନ୍ୟାନ୍ୟ କାଟେଗୋରୀ ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜକୁମାର ରାଓ ଅଭିନୀତ ହିନ୍ଦୀ ଚଳଚ୍ଚିତ୍ର ନ୍ୟୁଟନକୁ ବେଷ୍ଟ ଫିଲ୍ମ ଓ ଏହି ଚଳଚ୍ଚିତ୍ର ପାଇଁ ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରାଯାଇଛି। ବେଙ୍ଗଲୀ ଫିଲ୍ମ ନଗର କୀର୍ତ୍ତନ ପାଇଁ ରିଦ୍ଧି ସେନଙ୍କୁ ଶ୍ରେଷ୍ଠ ଅଭିନେତା, ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାର ଗୀତ ଗୋରି ତୁ ଲଠମାରେ ପାଇଁ ଗଣେଶ ଆଚାର୍ଯ୍ୟଙ୍କୁ ବେଷ୍ଟ କୋରିଓଗ୍ରାଫର, ଏ.ଆର୍. ରେହମାନଙ୍କୁ ଫିଲ୍ମ ମମ୍ ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ସଙ୍ଗୀତ ଓ ଫିଲ୍ମ ବାହୁବଳୀ 2କୁ ବେଷ୍ଟ ଆକ୍ସନ ପୁରସ୍କାର ଘୋଷଣା କରାଯାଇଛି। ଏସବୁ ବାଦ କଚ୍ଚା ଲିମ୍ବୁକୁ ଶ୍ରେଷ୍ଠ ମରାଠୀ ଫିଲ୍ମ, ମୟୂରାକ୍ଷୀକୁ ଶ୍ରେଷ୍ଠ ବଙ୍ଗଳା ଫିଲ୍ମ, କଣ୍ଠଶିଳ୍ପୀ ୟେଶୁ ଦାସଙ୍କୁ ବେଷ୍ଟ ସିଙ୍ଗର ଏବଂ ବେଷ୍ଟ କ୍ରିଟିକ୍ ଭାବେ ଗିରିଧର ଝାଙ୍କୁ ଚୟନ କରାଯାଇଛି। ମେ 3ରେ ଆୟୋଜିତ ହେବାକୁ ଥିବା ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ପ୍ରଦାନ କରିବେ। Bureau report, News 18 Odia.
2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବରେ ହେଲୋ ଆର୍ସିକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ ମିଳିଛି। ଭୌତିକ କଥାବସ୍ତୁ ଉପରେ ଆଧାରିତ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସମ୍ବିତ ମହାନ୍ତି। ଏଥିରେ ନିଖୁଣ ଅଭିନୟ କରିଥିବା ଅଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରକୃତି। ପ୍ରଡ୍ୟୁସର ଅଜୟ ରାଉତରାୟ ସହ କଳାକାର ପାର୍ଥ, ସିନେମାଟୋଗ୍ରାଫର ପ୍ରଶାନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରକୃତି। ତେବେ ଚଳଚ୍ଚିତ୍ରର ସରଳତା ଏବଂ କାହାଣୀ ଅନେକକୁ କରିପାରିଛି ଆକୃଷ୍ଟ।
ଖୁସି ଲାଗୁଛି। ଆମେ ଅନେଷ୍ଟଲି ଯେତେବେଳେ ସମ୍ବିତ ସାର୍ ଚାଲିଗଲେ, ଆମ ଫିଲ୍ମଟା ଜଷ୍ଟ କମ୍ପ୍ଲିଟ୍ ହେଇଥିଲା, ଡବିଂ ସରିଥିଲା, ତ ସେତେବେଳେ ମୁଁ ବହୁତ ହି ସବୁ ଆଶା ଛାଡ଼ି ଦେଇଥିଲି ଯେ ଫିଲ୍ମଟି ଆଗକୁ କିଛି କରିବ, ଯେଉଁ ତାଙ୍କର ପ୍ଲାନ୍ ଥିଲା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ହେରିକାକୁ ପଠେଇବାର କି ନ୍ୟାସନାଲ୍ ଲେଭେଲରେ କ'ଣ ଫିଲ୍ମଟା କରିବାର, ମୁଁ ଆଶା ଛାଡ଼ି ଦେଇଥିଲି। କିନ୍ତୁ ଯାହା ହଉ, ତାପରେ ଅଜୟ ସାର୍ ଆଉ ଶିବୁ ଭାଇ ସେମାନେ ଲାଗିକି ରିତୁ ମ୍ୟାମ୍ ହେରିକା ଫିଲ୍ମଟିକୁ ପୁରା କମ୍ପ୍ଲିଟ୍ କରେଇଲେ।